ଯେ ଆପଣ ଇଲେକ୍ଟ୍ରାଲ ଭୋଟିଂର ଚିଠାଟା ଦିଅନ୍ତୁ, ତାକୁ ସେ ଦଉନାହାନ୍ତି। ସିସିଟିଭି ଲଗା ହେଇଛି, ସିସିଟିଭି ଆପଣ ଦିଅନ୍ତୁ, ଆମେ ଯାଞ୍ଚ କରିବୁ, ଦଉନାହାନ୍ତି। କ'ଣ ପାଇଁ? ଆଜି ଡିଜିଟାଲ ଇଣ୍ଡିଆ ହେଲାଣି, ଡିଜିଟାଲ ୱାର୍ଲଡ ହେଲାଣି। ନାଇଁ, ବିଜେପି ତ୍ରିରଙ୍ଗା ଯାତ୍ରା ବର୍ତ୍ତମାନ ଏଥିପାଇଁ କରୁନାହିଁ। ଯେତେବେଳେ ଅଗଷ୍ଟ 15, ଜାନୁଆରୀ 26 ଆସିଛି, ମଝିରେ ମଧ୍ୟ ତାଙ୍କ ପାର୍ଟି ତାଙ୍କୁ ଇନଷ୍ଟ୍ରକ୍ସନ ଦିଏ ଯେ ତିରଙ୍ଗା ଯାତ୍ରା କରିବା ପାଇଁ। କାହିଁକି ତିରଙ୍ଗା ଯାତ୍ରା କରିବା ପାଇଁ କୁହାଯାଉଛି ନା, ଯେତେବେଳେ ନରେନ୍ଦ୍ର ମୋଦି ବର୍ତ୍ତମାନ ଗୋଟେ ହରଡ଼ ଘଡ଼ାରେ ପଡ଼ିଛନ୍ତି, ଆଜି ପାର୍ଲାମେଣ୍ଟ ସାଂସଦମାନେ ବିରୋଧ କରୁଛନ୍ତି, ଭୋଟ ଚୋରି କଥା ହେଇଛି ଏବଂ ଦେଶର ସମ୍ଭାବ୍ୟ ପରିସ୍ଥିତି, ସେ ଆମେରିକା ଦେଶ ବୈଦେଶିକ ନୀତି ମଧ୍ୟ ଅତି ଖରାପ ସ୍ଥିତିରେ, ପାର୍ଲାମେଣ୍ଟରେ ସେ ସୁରକ୍ଷିତ ନୁହନ୍ତି ଏମ୍ପି ମାନେ। ଏସବୁ ଜିନିଷକୁ ଲକ୍ଷ୍ୟ କଲେ କୌଣସି ନା କୌଣସି ଜାଗାରେ ବିଜେପି ଦଳ ଏବଂ ପ୍ରଧାନମନ୍ତ୍ରୀ ମୋଦି ସେ ଆଜି ହରଡ଼ ଘଡ଼ାରେ ପଡ଼ୁଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ, ତାଙ୍କର ଫଟୋଚିତ୍ରକୁ, ତାଙ୍କର ଚିତ୍ରକୁ ସ୍ପଷ୍ଟତା ରଖିବା ପାଇଁ ଲୋକଙ୍କ ଆଗରେ ସେ ଯାତ୍ରା କରୁଛନ୍ତି ଦେଶର ଆଳରେ। ଦେଶ ଠିକ ଅଛି, ଦେଶ ପାଇଁ ତ୍ରିରଙ୍ଗା ଯାତ୍ରା ହେବା ଉଚିତ, କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଯେଉଁ କଥା ଚିଠା ଖୋଲିଛନ୍ତି, ସାରା ଭାରତବର୍ଷରେ ଲୋକ ଚର୍ଚ୍ଚା କରୁଛନ୍ତି ଏମାନେ କୋଉ ପରିସ୍ଥିତିରେ କିଭଳି ଭାବରେ ଜିତିଛନ୍ତି, ଭୋଟ ଚୋରି କରି ଜିତିଛନ୍ତି ଇଲେକ୍ସନ କମିଶନକୁ ଆୟୁଧ କରିକି। ସେଇଥିପାଇଁ ସେ ଚିଠା ପ୍ରସ୍ତୁତ ହେଲା ପରେ ସାରା ଭାରତବର୍ଷରେ ବର୍ତ୍ତମାନ ଚାଲିଛି ମଶାଲ ଶୋଭାଯାତ୍ରା। ଆଜିଠୁ ଆରମ୍ଭ ହେଉଛି, ସନ୍ଧ୍ୟା 6ଟାରୁ ଆରମ୍ଭ ହେବ, ସାରା ଓଡ଼ିଶାର ପ୍ରତ୍ୟେକ ଜାଗାରେ 8 ଦିନ ଧରି ବର୍ତ୍ତମାନ ଚାଲିବ। ଆଜି ମଧ୍ୟ ଭୁବନେଶ୍ୱରରେ ଆମର ରାଜମହଲ ଛକ ଠାରୁ ମାଷ୍ଟରକାଣ୍ଟିନ ଛକ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ହେବ। ଏ ଯେଉଁ ବିଜେପି ଦଳ ଏବଂ ଇଲେକ୍ସନ କମିଶନ ଯେଉଁ ମିଳିତ ଭାବରେ ଏ ଯେଉଁ ଭୋଟ ଚୋରି ପ୍ରକ୍ରିୟା କରିଛନ୍ତି, ସେ ସବୁ ଉଦାହରଣ ରାହୁଲ ଗାନ୍ଧୀ ଦେଇଛନ୍ତି, ଆମେ ମଧ୍ୟ ଦେଇଛୁ। ୱେଷ୍ଟବେଙ୍ଗଲରେ କେମିତି କରିଛନ୍ତି, ମହାଦେବପୁରା ବାଙ୍ଗାଲୋର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ କେମିତି ହେଇଛି, ଉତ୍ତରାଖଣ୍ଡରେ କିପରି ହେଇଛି ଏବଂ ବହୁ ଜାଗାରେ ଏଇ ଜିନିଷ ଘଟିଛି ଏବଂ ସ୍ପଷ୍ଟତା ପ୍ରକାଶ ପାଉନି। ଯୋଉଟା ରାହୁଲ ଗାନ୍ଧୀ ମାଗୁଥିଲେ ଯେ ଆପଣ ଇଲେକ୍ଟ୍ରାଲ ଭୋଟିଂର ଚିଠାଟା ଦିଅନ୍ତୁ, ତାକୁ ସେ ଦଉନାହାନ୍ତି। ସିସିଟିଭି ଲଗା ହେଇଛି, ସିସିଟିଭି ଆପଣ ଦିଅନ୍ତୁ, ଆମେ ଯାଞ୍ଚ କରିବୁ, ଦଉନାହାନ୍ତି। କ'ଣ ପାଇଁ? ଆଜି ଡିଜିଟାଲ ଇଣ୍ଡିଆ ହେଲାଣି, ଡିଜିଟାଲ ୱାର୍ଲଡ ହେଲାଣି, ସବୁ କଥା ସ୍ପଷ୍ଟ। ଲୋକ ଘରେ ବସିକି ସେଠି ନେଟ୍ରେ ମାରୁଛି, ଦେଖିପାରୁଛି ତାର ମୋର କୋଉଠି ଅଛି ଭୋଟ, କୋଉଠି ଅଛି ମୋର ଇଏ ଖାତା ଖତିଆନ, ଟଙ୍କା ପଇସା ଦେଣ ନେଣ ସବୁ ହଉଛି। କ'ଣ ତାହେଲେ ନ୍ୟାୟ ଦଉଛନ୍ତି ଆପଣ ଲୋକଙ୍କୁ? ସମ୍ବିଧାନର ସୁରକ୍ଷା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ରାହୁଲ ଗାନ୍ଧୀ ଚିନ୍ତା କରୁଛନ୍ତି। ଆପଣ ଭୋଟ ଚୋରି ନ କରିକି ଯଦି ସ୍ପଷ୍ଟତା ପ୍ରକାଶ କରିବେ ତାହେଲେ ଠିକ ହବ। ତେଣୁ ତାଙ୍କର ସେ ତିରଙ୍ଗା ଯାତ୍ରା କରନ୍ତୁ ଦେଶ ପାଇଁ, ଆମେ ବି ଦେଶ ପାଇଁ ଲଢୁଛୁ ଏବଂ ତା ସହିତ ସମ୍ବିଧାନର ଗଣତନ୍ତ୍ରର ସୁରକ୍ଷା ପାଇଁ ଏବଂ ଯେଉଁ ଭୋଟ ଚୋରି ହେଇଛି ତା ବିରୁଦ୍ଧରେ ପ୍ରତିବାଦ କରିକି ଆମର ମଶାଲ ଶୋଭାଯାତ୍ରା ଚାଲିଛି।
ଦେଖିବାକୁ ମିଳୁଛି ମାନେ ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଯେତେବେଳେ ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଥିଲା। ସେଇ ହିସାବରେ ଦେଖିବାକୁ ମିଳୁଛି ଏଠି ବି ମାନେ କଂଗ୍ରେସ ପ୍ରୋଟେଷ୍ଟ କଲେ ତାକୁ ପୋଲିସ ଦ୍ୱାରା ଅତ୍ୟାଚାର
ଏଠି ବି ସେଇ ସରକାର ଅଛନ୍ତି, ସେଇ ତାକୁ ସୁରକ୍ଷା ଦଉଛନ୍ତି ଇଲେକ୍ସନ କମିଶନକୁ ଏବଂ ବିଜେପି ଦଳକୁ ପୋଲିସ ଦଉଛି। ଏଠି କିନ୍ତୁ ଆୱାଜ ବନ୍ଦ ହବ ନାହିଁ। ଭକ୍ତ ଦାସ ଆମର ଯେ ପ୍ରଦେଶ କଂଗ୍ରେସ ସଭାପତି ସ୍ପଷ୍ଟ ଭାବରେ କହିଦେଇଛନ୍ତି ଏବଂ ତା ପାଇଁ ସମସ୍ତ ଲୋକ, ସାରା ଭାରତବର୍ଷର ଲୋକ, ଜନସାଧାରଣ, ଆପଣ ଯୋଉ ଜାଗାରେ ଛକ ଖଟି ବଜାର ଘାଟ ଘରେ ଘରେ ଚର୍ଚ୍ଚା ଚାଲିଛି ଯେ ଏ ସରକାର, ଏ ବିଜେପି ଦଳ ଇଲେକ୍ସନ କମିଶନ ଧରିକି ଭୋଟ କେମିତି ଚୋରି କରୁଛି। ଭୋଟ ଚୋରି କରି ଜିତିବା ଗୋଟେ ଅପରାଧ, ସେ ଅପରାଧକୁ ଆଳ କରି କେମିତି ଧରୁଛନ୍ତି? ଆପଣ ଲଢ଼େଇ କରନ୍ତୁ, ଲୋକଙ୍କର ମନ ଜିଣନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଯୋଉ ପ୍ରକାର ପୋଲିସ ଯେତେ କଲେ ବି କଂଗ୍ରେସ ଦଳ ଆନ୍ଦୋଳନ ଜନ୍ମ ହେଇଛି, ଆନ୍ଦୋଳନ ଯିବେ, ଜେଲ ଯିବେ, କିନ୍ତୁ ଏସବୁ ଜିନିଷକୁ ବରଦାସ୍ତ କରିବେ ନାହିଁ। ଏ କଥା ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି, ଏଠି ଭକ୍ତଚରଣ ଦାସ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ଅନ୍ୟ ଷ୍ଟେଟ୍ ଭଳି ମାନେ ଓଡ଼ିଶାରେ ଭୋଟ ଚୋରିର କିଛି ମାନେ ସନ୍ଦେହ ଅଛି?
ନିଶ୍ଚିତ ଭାବରେ ଗତ ନିର୍ବାଚନ କଥା ମଧ୍ୟ କୁହାହେଇଛି। ଏଠି ଭୋଟ ଯେତିକି ଆକଳନ କରାଯାଇଥିଲା, କହୁଛନ୍ତି ଇଲେକ୍ସନ କମିଶନ 60 ଲକ୍ଷ ଭୋଟ ଅଧିକା ପଡ଼ିଛି। ସେ ଭୋଟ ଗଲା କୁଆଡ଼େ? ସେ ଭୋଟ କାହିଁ? ବର୍ତ୍ତମାନ ତାକୁ ମଧ୍ୟ ଖୋଜା ଲୋଡ଼ା ପଡ଼ିଛି। ବିଜେଡି ଦଳ ଯାଉଛନ୍ତି ବର୍ତ୍ତମାନ ତାଙ୍କର ହାଇକୋର୍ଟରେ କେସ୍ ଦାୟର କରୁଛନ୍ତି। ଏସବୁ ଜିନିଷ ଆସ୍ତେ ଆସ୍ତେ ବାହାରୁଛି, ମୁଖା ଖୋଲୁଛି। ତେଣୁ ଇଲେକ୍ସନ କମିଶନ ସ୍ପଷ୍ଟତା ହେବା ଦରକାର। ଯେତେ ଗୁଡ଼ିଏ କେସ୍ ବିଚାରାଧୀନ ଅଛି ବର୍ତ୍ତମାନ, ସେଗୁଡ଼ା ବି ବିଚାରାଧୀନ ଆସିବ। ଇଲେକ୍ସନ କମିଶନ ସେଥିରେ ଗୋଟେ ପାର୍ଟି ହେଉଛନ୍ତି, ଏଇଟା ହେଉଛି ବଡ଼ ଦୁଃଖର କଥା ଭାରତବର୍ଷରେ।
ବିଜେଡି ଯୋଉ କେସ୍ ଦାୟର କରିଯାଇଛି ତାକୁ ମାନେ କଂଗ୍ରେସ ସମର୍ଥନ ଅଛି?
କଂଗ୍ରେସ ତ ଟୋଟାଲି ଉଠଉଛି। ଯିଏ ଯେତେ ଦଳ ଆଜି ସମସ୍ତ ଯିଏ ଯୋଉଠି କରୁଛନ୍ତି ଇଲେକ୍ସନ ଶାନ୍ତି ଶୃଙ୍ଖଳାର ସହିତ ହଉ ଏବଂ ଫେୟାର ମିନ୍ସରେ ହଉ, ୟା ପାଇଁ ଯେତେ ପ୍ରକାରର ଯେ ଦଳ କରିପାରିବ, ଯେ ଦଳ ହଉ ଇଣ୍ଡିଭିଜୁଆଲ ଲୋକ ହଉ। ମୁଁ ଯଦି ଇଣ୍ଡିଭିଜୁଆଲ ଲୋକ ସରପଞ୍ଚ ଲଢ଼ିବି, ମୁଁ ଇଣ୍ଡିଭିଜୁଆଲ ଲୋକ ବର୍ତ୍ତମାନ ଜିଲ୍ଲା ପରିଷଦ ଲଢ଼ିବି, ମୁଁ ଇଣ୍ଡିଭିଜୁଆଲ ଲୋକ ବୋଲି ମୋତେ ଦଳର ନହେଲେ ବି ମୋତେ ସମର୍ଥନ ମିଳିବନି। ଭୋଟ ଚୋରି ପ୍ରକ୍ରିୟାରେ ଯାହା କିଛି ପଦକ୍ଷେପ ହେଉଛି, ସ୍ପଷ୍ଟତା ଆସିବା ପାଇଁ କଂଗ୍ରେସ ଦଳ ସମସ୍ତଙ୍କ ସାଙ୍ଗେ ଅଛି।